ଓଡ଼ିଆରେ ଗୋଟେ ଫିଲ୍ମ ଅଛି ଚକୋଲେଟ୍। ସେ ଫିଲ୍ମଟା ଫ୍ଲପ୍ ହେଇଗଲା। ସେ ଫିଲ୍ମଟା ଫ୍ଲପ୍ ହେବାର କାରଣ ସେ ଫିଲ୍ମରେ ଥିବା ଗୋଟେ ଗୀତ। ସେ ଗୀତଟା ହେଲା "ତୁ ଧୀରେ ଧୀରେ ଚାଲରେ ସମୟ"। ଆମେ ଛୁଆବେଳେ ଶୁଣି ଶୁଣି ଆଉଛୁ, ସମୟ ବହୁତ ମୂଲ୍ୟବାନ। ସମୟକୁ ଯିଏ ବେଖାତିର କରିବ, ଅସମ୍ମାନ କରିବ, ଭବିଷ୍ୟତରେ ବହୁତ ଦୁଃଖ ପାଇବ। ସମୟଟା ଗୋଟେ ଏତେ ବଡ଼, ମାନେ ବଡ଼ ଜିନିଷଟା, ତାକୁ ତୁମେ କହୁଛ ଆଜ୍ଞା ଆପଣ, କିଛି ରେସପେକ୍ଟ ନାହିଁ, ଡାଇରେକ୍ଟ ତୁ ତୁ ଧୀରେ ଧୀରେ ଚାଲରେ ସମୟ। ଆଉ ଫିଲ୍ମ ଫ୍ଲପ୍ ହେବନି ଆଉ କ'ଣ ହେବ? ବ୍ୟବହାର ଜାଣ। ତୋ ଆଖି ମୋ ଆଖି ଯେବେ ଚାର୍ଜ ହେଇଗଲା, ସାରା ଓଡ଼ିଶାରେ ପାୱାର କଟ୍ ହେଇଗଲା। ଏବେ ତମକୁ ହୀରାକୁଦ ଡ୍ୟାମ୍ରେ ଯାଇକି ପ୍ରେମ କରୁଥିଲ? ମାଧବୀ ତୁ ମୋତେ କଲୁ ନିକମା। ଛୁଆବେଳେ ମୁଁ ଏ ଗୀତଟା ଶୁଣୁଥିଲି। ମୁଁ ନିକମା ବୋଲି ଗୋଟେ ଶବ୍ଦ ଜାଣିନି। ମୁଁ ଭାବୁଥିଲି କମା, ହଳନ୍ତ, ଫୁଲ୍ ଷ୍ଟପ୍, ପୂର୍ଣ୍ଣଚ୍ଛେଦ ଏସବୁକୁ ନେଇକି ବୋଧେ ଗୀତ ବନାଉଛନ୍ତି। ଆଉ ସେ କହୁଛି ଯେ ମାଧବୀ ତୁ ମୋତେ କଲୁନି କମା, ମାନେ ସେ କହୁଛି ତୁ ମୋତେ କାହିଁକି କଲୁନି କମା। ହଁ, ଫୁଲ୍ ଷ୍ଟପ୍ କି ପୂର୍ଣ୍ଣଚ୍ଛେଦ କରିଥିଲେ ସ୍ୱର୍ଗକୁ ପଳେଇଥାନ୍ତ ବୋଧେ। ହଁ, ତାପରେ ଜହ୍ନ ରାଇଜରେ ଜାଗାଟେ କିଣିଛି, ତାରା ଫୁଲରେ ଘରଟେ ତୋଳିଛି। ଏଇ ଗୀତଟା ସମସ୍ତଙ୍କ ପ୍ରିୟ। ସେ ଗୀତର ଲିରିକ୍ସଟାକୁ ଖାଲି ଆମେ ଗୋଟେ ଗୋଟେ ଲାଇନ୍ ପଢ଼ିବା। ଜହ୍ନ ରାଇଜରେ ଜାଗାଟେ କିଣିଛି, ଏ ଗୀତଟା ଯେତେବେଳେ ମୁଁ ଫାଷ୍ଟ ମୋ ବାପାଙ୍କୁ ଶୁଣିଲି, ବାପା କହିଲେ ଏଇଟା ଶଳା ଡହରାଟା ବୋଧେ। ପରମ ଡହରାଟା, ଜହ୍ନ ରାଇଜରେ ଜାଗାଟେ କିଣିବି କହୁଛି। ଆଉ ଜହ୍ନ ରାଇଜରେ ଜାଗାଟେ କିଣିଛି, ଆମେ ଛୁଆବେଳେ ଶୁଣି ଶୁଣି ଆଉଛୁ ଜହ୍ନ ଗୋଟେ ଗ୍ରହ କି ଉପଗ୍ରହ, ତମେ ତାକୁ ରାଜ୍ୟ ଘୋଷିତ କରିସାରିଲଣି। ତମର ତ ଗୋଟେ ଅଲଗା ବହି, ଅଲଗା ଶାସନ। ଆଉ ତାପରେ ଲାଇନ୍ ଆହୁରି ଭଲ ଶୁଣ। ତାରା ଫୁଲରେ ଘରଟେ ତୋଳିଛି। ଆବେ, ଯଦି ତାରା ଫୁଲରେ ତୋର ଘର ବନେଇବାର ଥିଲା, ହରେ ଚଣ୍ଡାଳ, ତାହେଲେ ଜହ୍ନ ରାଇଜରେ ଜାଗା କାହିଁ କିଣୁଥିଲୁ? ବପାର କ'ଣ ପଇସା ବଳି ପଡ଼ୁଛି? ନାଇଁ, ଏବେ କିଛି ଲୋକ କହିବେ ଯେ ନା, ଜହ୍ନ ରାଇଜର ଘର ବନେଇଲା, କିନ୍ତୁ ତାରା ଗୁଡ଼ାକ ନେଇକି ଇଟା ଭଳିଆ ସଜେଇ ଘର ବନେଇଲା। ହଉ, ତାହେଲେ ସବୁଠୁ ବଡ଼ ହେଲା ତାରା, ତାପରେ ସୂର୍ଯ୍ୟ, ତାପରେ ଜହ୍ନ, ତାପରେ ଯିଏ ଯାହା ଗ୍ରହ ଫ୍ରହ ରହିଲେ। ଯଦି ସେଇ ବଡ଼ ଜିନିଷଟାରେ ତୁମ ଘର ବନେଇବ, ସେଇଟା ଛୋଟ ଘରଟା କେମିତି ହେଲା? ପୁଣି କହୁଛ ସେଇ ଛୋଟ ଘରେ ତୁମ ସାଥିରେ ରହିବା ପାଇଁ ଦୁନିଆକୁ କହିଦେଇଛି। ଏଇଟା ଗୋଟେ ଠିକ୍ କଥା। ଦୁନିଆକୁ କହିଦେଇଛୁ ଠିକ୍ ଅଛି, କିନ୍ତୁ ନିଜେ ରହିବା ପାଇଁ ଚେଷ୍ଟା କଲେ ମରିବୁ। ମାନେ ଯିଏ ଏଇଟା ଲେଖିଛି, ତାଙ୍କର ଭୂଇଁରେ ଗଳ ଭୂଗୋଳ ଜ୍ଞାନ ଜିରୋ। ଛୋଟବେଳେ ମୁଁ ସ୍କୁଲରେ ପଢ଼ୁଥିଲି, ସାର୍ କହିଥିଲେ ଯେ ଆଜି ତୁମ ପରି ଛୋଟ ପିଲାଟିଏ ଗୀତଟାକୁ ସମସ୍ତେ ଘୋଷିକି ଆଇବ, କାଲି ମୁଁ ପଚାରିବି। ମୁଁ ପୁରା ଘୋଷିକି ପାଣି କରିକି ଯାଇଛି। ସାର୍ ପଚାରିଲେ, ଫାଷ୍ଟ ଗୋଟେ ପିଲାକୁ ପଚାରିଲେ। ସେ କହିଲା କି ଆଉ ସାର୍, ତୁମ ପରି ଛୋଟ ପିଲାଟିଏ, ଗାଁ ଚାହାଳିର ଚାଟ ସିଏ, ଚେହେରାଟି ତାର ଢବଲ ଢବଲ ଭଳିଆ। ସାର୍ ତାକୁ ବଜେଇଲେ ଚଟକୁଣ୍ଡେ, ବସି ପଇଲା। ତାପରେ ଆଉ ଗୋଟେ ପିଲାକୁ ପଚାରିଲେ, ସେ ଷ୍ଟାର୍ଟ କଲା 10 ମିନିଟ୍ ପରେ। ତାକୁ ପଢ଼ା ଲେଖି ଲଗେଇଲେ, କହିଲେ ବହ ଶଳା, କାଲି ଠିକ୍ସେ ପଢ଼ିକି ଆଇବୁ। ଏମିତି ସମସ୍ତଙ୍କୁ ପଚାରିଲେ, ସମସ୍ତଙ୍କର ଭୁଲ ହେଲା। ଆଉ ମୁଁ ଭାବୁଛି ଶଳା ସମସ୍ତଙ୍କର ଠିକ୍ରେ ଗାଉଛନ୍ତି, ଭୁଲଟା ରହୁଛି କେଉଁଠି? ସାର୍ ତାପରେ ମୋ ପାଖକୁ ଆସିଲେ, କହିଲେ, "ଏ, ମହାପାତ୍ର କହ।" ମୁଁ କହିଲି ସାର୍, ମୁଁ ତାପରେ ମୋ ମୁଣ୍ଡ ଖର୍ଚ୍ଚ କଲି। ଆଉ ମୁଁ କହିଲି ସମସ୍ତେ ଯେଉଁ କହୁଛନ୍ତି ତାଙ୍କ ବ୍ୟାକରଣ ଦୋଷଟା ରହୁଛି ବୋଧେ। ଆଉ କହିଲେ, ହଉ ଠିକ୍ ଅଛି। ମୁଁ କହିଲି ହଁ ସାର୍, ଶୁଣନ୍ତୁ ସାର୍, ଆପଣଙ୍କ ପରି ଦର ବୁଢ଼ାଟିଏ। ସାର୍ ପୁରା ଆଁ କରିକି ମୋତେ ଅନେଇଲେ। ମୁଁ କହିଲି ସାର୍ ଠିକ୍ ଗାଇଲି ବୋଧେ। ମୁଁ କଣ୍ଟିନ୍ୟୁ କଲି ଆଉ ଆପଣଙ୍କ ପରି ଦର ବୁଢ଼ାଟିଏ, ଗାଁ ସ୍କୁଲର ମାଷ୍ଟର ସିଏ, ଚେହେରାଟି ତାର ଯମ ଭଳିଆ, ବୁଦ୍ଧିରେ ତାହାର କାଉ ସରିକିଏ। ସାର୍ ତ ପୁରା ରାଗିଗଲେ। ଆଉ ମାରିଲେ ମାରିଲେ ଗୋଟେ ଜାବଡ଼ା ଯେ ମୁଁ ପୁରା ଘୁରି ପଇଲି ଏକାଥରକେ। ସ୍କୁଲଟାକୁ ଗୋଟେ ସେକେଣ୍ଡରେ ଦେଖି ତାପରେ ସେ ଦୌଡ଼ିକି ଘରକୁ, ଆଉ ସ୍କୁଲରେ ରୁହାନି। ତାପରେ ଦିନ ସ୍କୁଲ ଟାଇମ୍ ଆସିଲା, 10ଟା ବାଜିଲା। ସାର୍ କହିଲେ କି ଆଉ ଏଇ ଯେଉଁ ଘରେ ବାପା କହିଲେ ଆଉ ଆରେ ଯିବୁନି କିରେ ସ୍କୁଲ? ମୁଁ କହିଲି ହଁ ଯିବି ଯିବି ଯିବି, ମୋର ଯିବାର ଜମା ଇଚ୍ଛା ନାହିଁ। ତାପରେ ବାପା କହିଲେ ଆଉ 10 ମିନିଟ୍ ରହିଲା, ଜଲ୍ଦି ଚାଲ। କହିଲି ହଁ ଯିବି। ସେତେବେଳେ ମୋ ମନରେ ଖାଲି ଗୋଟେ ଗୀତ ବାଜୁଛି, ତୁ ଧୀରେ ଧୀରେ ଚାଲ ରେ ସମୟ, ତୁ ଧୀରେ ଧୀରେ ଚାଲ ରେ ସମୟ।